ଅମ୍ବାନୀଙ୍କ ଘରେ ରନ୍ଧା ହୁଏ ଭଳି କି ଭଳି ବ୍ୟଞ୍ଜନ, କିନ୍ତୁ ଦିନକୁ ଖାଆନ୍ତି ସେମାନେ 4000 ରୁଟି। କିଏ ଖାଆନ୍ତି କେତେ ପଟ ରୁଟି? ମେସିନ୍ କି ସେଫ୍ କିଏ ବନାନ୍ତି ଏହି ରୁଟି? ଆଉ ଅମ୍ବାନୀଙ୍କ ରୋଷେୟାଙ୍କ ଦରମା କେତେ? ରିଲାଏନ୍ସ ଇଣ୍ଡଷ୍ଟ୍ରିର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ, ତାଙ୍କ ଘର ସହିତ କିଏ ବା ନ ପରିଚିତ? ଆଣ୍ଟିଲିଆ କହିଲେ ସମସ୍ତେ ଜାଣନ୍ତି। ମୁମ୍ବାଇରେ ଅବସ୍ଥିତ ଆଣ୍ଟିଲିଆକୁ ବିଶ୍ୱର ସବୁଠାରୁ ମହଙ୍ଗା ଘର ମଧ୍ୟରୁ ଗୋଟିଏ ବୋଲି ଗଣନା କରାଯାଏ। ଏହାର ବିଳାସପୂର୍ଣ୍ଣ ଜୀବନଶୈଳୀ ଆଉ ସୌନ୍ଦର୍ଯ୍ୟ ବିଷୟରେ ଅନେକ ଆକର୍ଷଣୀୟ କଥା ଏବେ ସାମ୍ନାକୁ ଆସୁଛି। ସୋସିଆଲ ମିଡିଆରେ ବର୍ତ୍ତମାନ ଭାଇରାଲ ହେଉଛି ଯେ ପ୍ରତିଦିନ ଆଣ୍ଟିଲିଆରେ ପାଖାପାଖି 3ରୁ 4 ହଜାର ରୁଟି ତିଆରି କରାଯାଏ। କିନ୍ତୁ କ'ଣ ସତରେ 4000 ରୁଟି ଖାଆନ୍ତି ଅମ୍ବାନି ପରିବାର ଲୋକେ? ଏତେ ରୁଟି କାହା ପାଇଁ ତିଆରି ହୁଏ? ତେବେ ଆସନ୍ତୁ ଜାଣିବା ମୁକେଶ ଅମ୍ବାନୀଙ୍କ ଘରେ ତିଆରି ହେଉଥିବା 4000 ରୁଟି ପଛର କାହାଣୀ ବିଷୟରେ। ଏହାକୁ ଶୁଣି ଆପଣଙ୍କୁ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଅମ୍ବାନୀଙ୍କ ଘରେ ପ୍ରତିଦିନ 4000 ରୁଟି ତିଆରି କରାହୁଏ। ଏହି ରୁଟିଗୁଡ଼ିକ କେବଳ ପରିବାର ପାଇଁ ନୁହେଁ, ବରଂ ଘରେ କାମ କରୁଥିବା ସମସ୍ତ କର୍ମଚାରୀଙ୍କ ପାଇଁ ମଧ୍ୟ ରହିଛି। ଆଣ୍ଟିଲିଆ ସୁରକ୍ଷାକର୍ମୀଠୁ ଆରମ୍ଭ କରି ଗୃହରକ୍ଷୀ, ରୋଷେୟା, ଡ୍ରାଇଭର ଓ ଅନ୍ୟ କର୍ମଚାରୀଙ୍କର ଏକ ବଡ଼ ଦଳ ନିଯୁକ୍ତି ଅଟେ। ଖାଦ୍ୟ ପ୍ରସ୍ତୁତି କରାଯାଏ। ସେମାନେ ସମସ୍ତଙ୍କ ପାଇଁ ପ୍ରତିଦିନ ଏହି ରୁଟି ତିଆରି ହୋଇଥାଏ। ଅମ୍ବାନି ପରିବାର ଏହାର ଚମତ୍କାର କାର୍ଯ୍ୟକ୍ରମ ଏବଂ ପାର୍ଟି ପାଇଁ ବେଶ୍ ଜଣାଶୁଣା। ଘରକୁ ଘରକୁ ଅତିଥିମାନେ ବାରମ୍ବାର ଯିବା ଆସିବା କରନ୍ତି। ଏପରି ବିଶେଷ ଅବସର ପାଇଁ ପ୍ରଚୁର ପରିମାଣରେ ଖାଦ୍ୟ ରାନ୍ଧିବା ସାଧାରଣ କଥା ଅଟେ, ଯାହାଫଳରେ ରୁଟି ସଂଖ୍ୟା ବୃଦ୍ଧି ପାଇଯାଏ। 4000 ରୁଟିର ଗୁଣବତ୍ତା ଓ ସ୍ୱାଦ ବଜାୟ ରଖିବା ପାଇଁ ଆଣ୍ଟିଲିଆରେ ଜଣେ ସ୍ୱତନ୍ତ୍ର ରୋଷେୟାକୁ ନିଯୁକ୍ତ କରାଯାଇଛି, ଯାହାକୁ ମାସିକ ଦରମା ଲକ୍ଷ ଲକ୍ଷ ଟଙ୍କା ମିଳୁଛି। ରୁଟି ପ୍ରସ୍ତୁତ କରିବା ପାଇଁ ଅନେକ ରୋଷେୟା ଏକାଠି କାମ କରନ୍ତି, କାରଣ ଭବ୍ୟ ଭୋଜି ଏବଂ ଘରେ ପ୍ରସ୍ତୁତ କରାଯାଉଥିବା ସ୍ୱତନ୍ତ୍ର ବ୍ୟଞ୍ଜନ ପାଇଁ ସର୍ବଦା ଚର୍ଚ୍ଚାରେ ରହିଥାଏ ଆଣ୍ଟିଲିଆ। ଅମ୍ବାନି ପରିବାରରେ ସମସ୍ତ ସଦସ୍ୟ ଖାଦ୍ୟପ୍ରେମୀ ଅଟନ୍ତି। ସେମାନେ ଶାକାହାରୀ ଭୋଜନ କରିଥାନ୍ତି। ସେଥିପାଇଁ ଅମ୍ବାନି ପରିବାରରେ ପ୍ରତିଦିନ ପୁଷ୍ଟିକର ଓ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ ହୁଏ। ପ୍ରତ୍ୟେକ ବ୍ୟଞ୍ଜନକୁ ଅତ୍ୟନ୍ତ ଯତ୍ନର ସହ ପ୍ରସ୍ତୁତ କରାଯାଏ। ମୁକେଶ ଅମ୍ବାନୀଙ୍କ ଘରେ ପ୍ରସ୍ତୁତ ହେଉଥିବା ଦୈନନ୍ଦିନ ବ୍ୟଞ୍ଜନ ଓ ସେଫ୍ଙ୍କ ଦରମା ଏବେ ଲୋକଙ୍କର ଧ୍ୟାନ ଆକର୍ଷଣ କରିଛି। କହିବାକୁ ଗଲେ, ସକାଳ ଜଳଖିଆରେ ମୁକେଶ ଅମ୍ବାନୀ ଜୁସ୍ ଏବଂ ଇଡଲି ସାମ୍ବର ଖାଇବାକୁ ଭଲ ପାଆନ୍ତି। ସେହିଭଳି ନୀତା ଅମ୍ବାନୀ ଫଳ ଏବଂ ଡ୍ରାଏ ଫ୍ରୁଟ୍ ସହିତ ଜୁସ୍ ପସନ୍ଦ କରନ୍ତି। ଦ୍ୱିପହର ଭୋଜନରେ ଭାତ, ଡାଲି, ପରିବା, ରୁଟି, ସୁପ୍ ଓ ସାଲାଡ ଆଦି ବ୍ୟଞ୍ଜନ ଗୁଜୁରାଟୀ ଶୈଳୀରେ ପ୍ରସ୍ତୁତ କରାଯାଏ। ରାତିରେ ମିଲେଟ୍ ରୁଟି, ଗୁଜୁରାଟୀ ଶୈଳୀର ପରିବା ତରକାରୀ, ସାଲାଡ ଭଳି ହାଲୁକା ଓ ପୁଷ୍ଟିକର ଖାଦ୍ୟ ପ୍ରସ୍ତୁତ କରାଯାଏ। ଅମ୍ବାନି ପରିବାର ଫିଟନେସ୍ ଏବଂ ସ୍ୱାସ୍ଥ୍ୟକର ଖାଦ୍ୟ ଉପରେ ଧ୍ୟାନ ଦିଅନ୍ତି। ସନ୍ତୁଳିତ ଜୀବନଶୈଳୀ ବଜାୟ ରଖିବା ପାଇଁ ମାସକରେ ଥରେ ସେମାନଙ୍କର ଜଙ୍କ ଫୁଡ୍ ଖାଆନ୍ତି। ସପ୍ତାହରେ ଥରେ ସମସ୍ତେ ନିଜ ନିଜ ପସନ୍ଦର ଖାଦ୍ୟ ଖାଇବାକୁ ଭଲ ପାଇଥାନ୍ତି। କିନ୍ତୁ ତାଙ୍କ ଘରେ 600 କର୍ମଚାରୀ କାମ କରୁଥିବା ବେଳେ ପ୍ରତ୍ୟେକ ଦିନ 4000 ରୁଟି ପ୍ରସ୍ତୁତ କରାଯାଏ।